ନର୍ସିଂ ଛାତ୍ରୀର ମୃତ୍ୟୁ, ସୁରକ୍ଷାର ଖୋକା ଆଶ୍ୱାସ, ବିଜେପି ସରକାରର ଶୂନ୍ୟ ସାଧନା। ରାୟଗଡ଼ାର ବିଏସସି ନର୍ସିଂ ଛାତ୍ରୀ ଏକ ପ୍ରାଣ, ଏକ ସ୍ୱପ୍ନ, ଏକ ପରିବାରର ଆଶା। ଏହାପରେ ସୋସିଆଲ ମିଡିଆରେ ଆତଙ୍କ ଓ ଅଶ୍ଳୀଳ ଫଟୋ ଭାଇରାଲ। ଲଜ୍ଜାରେ ଦଗ୍ଧ ହୋଇ ଛାତ୍ରୀଙ୍କ କୀଟନାଶକ ପାନ କରିବା ଏହା କେବଳ ଏକ ବ୍ୟକ୍ତିଗତ ଦୁର୍ଭାଗ୍ୟ ନୁହେଁ, ଏହା ସରକାରୀ ବ୍ୟବସ୍ଥାର ନିର୍ମମ ବିଫଳତାର ପ୍ରମାଣ ବୋଲି ସ୍ୱର ଉତ୍ତୋଳନ କରିଛନ୍ତି ରାଇଘର ବ୍ଲକବାସୀ। 24 ଦିନ ପର୍ଯ୍ୟନ୍ତ ମୃତ୍ୟୁ ସହିତ ଯୁଦ୍ଧ କରି କରି ସେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ତାପରେ ସରକାରୀ ସୁରକ୍ଷା ଓ ମୁଫ୍ତ ଚିକିତ୍ସା ଘୋଷଣାର ଫୁଲା ପୋଷ୍ଟର ମାନେ ରାୟଗଡ଼ ନର୍ସିଂ ଛାତ୍ରୀଙ୍କୁ ପରିବାର ପାଇଁ କେବଳ ଭଙ୍ଗା ସ୍ୱପ୍ନରେ ପଡ଼ିଥିଲେ। ରାଇଘରରେ ଡାକ୍ତରଖାନା, କିନ୍ତୁ ଡାକ୍ତର ନାହିଁ। ଟାଣୁଆ ସଂଗ୍ରାମୀ ନେତା ସନରାଜ କଣ୍ଡଙ୍କ କଥାରେ ରାଇଘର ବ୍ଲକରେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ବିଜେପି ସରକାରର ସୁସ୍ଥ ଓଡ଼ିଶା କେବଳ ଫେସବୁକ୍ ପୋଷ୍ଟ ଓ ହୋର୍ଡିଂରେ। ଜରୁରୀ ପରିସ୍ଥିତିରେ ରାୟପୁର କିମ୍ବା ବିଶାଖାପାଟଣା, ଏହି ଦୁଇଟି ପଡ଼ୋଶୀ ସହର ଅଭାଗା ରୋଗୀଙ୍କ ପାଇଁ ସାଜିଛି ବିକଳ୍ପ। ଏମ୍ସରେ ମୁଫ୍ତ ଚିକିତ୍ସା କେବଳ ପୋଷ୍ଟରରେ। ରାଇଘର ବ୍ଲକର ସ୍ଥାନୀୟ ମନ୍ତ୍ରୀଙ୍କୁ ସୂଚନା ଦେବା ସତ୍ତ୍ୱେ ଏମ୍ସ ଭୁବନେଶ୍ୱରରେ ଛାତ୍ରୀଙ୍କ ପରିବାରକୁ କୌଣସି ସରକାରୀ ସାହାଯ୍ୟ ମିଳିଲା ନାହିଁ। ପରିବାରର ଅଭିଯୋଗ, ଆମେ ନିଜର ଟଙ୍କାରେ ଔଷଧ କିଣିଥିଲୁ, ସରକାର କେବଳ କଥା କହିଲା, କାମ କରିଲା ନାହିଁ। ବିଜେପି ସରକାରର ମୁଫ୍ତ ଚିକିତ୍ସା କାର୍ଯ୍ୟକ୍ରମ ଏମ୍ସର ଦୋକାନରେ ବଜାର ଦରରେ ଔଷଧ କିଣିବାକୁ ପଡ଼ିଥିବା ପୀଡ଼ିତା ପରିବାରଙ୍କ ପାଇଁ କେବଳ ଏକ ଭିତ୍ତିହୀନ ମଜାକ ଥିଲା ବୋଲି ଛାତ୍ରୀଙ୍କ ମା କହିଛନ୍ତି। ନାରୀ ସୁରକ୍ଷା ଶବ୍ଦରେ ବଡ଼, କାର୍ଯ୍ୟରେ ଶୂନ୍ୟ। ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କ କହିବା କଥା, ବିଜେପି ସରକାରରେ ବାରମ୍ବାର ନାରୀମାନେ ଲଜ୍ଜିତ, ଅପମାନିତ, ନିର୍ଯାତିତ ହେଉଛନ୍ତି, ତଥାପି ଶାସନ ଚୁପ୍ କାହିଁକି? ଯେ ସରକାର ଜଣେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ସମୟରେ ଚିକିତ୍ସା ବ୍ୟବସ୍ଥା ଦେଇପାରୁନି, ସେ ସରକାର କାହା ପାଇଁ? ଏହି ରାଇଘରର ଗଳି ଗଲିର ସର୍ବ ଜନସାଧାରଣର ପ୍ରଶ୍ନ। ବିଜେପି ସରକାର କି ନୂତନ ଓଡ଼ିଶାର ପୋଷ୍ଟର ସହିତ ପ୍ରାଣର ସୁରକ୍ଷାକୁ ଚୁପଚାପରେ ବଳିଦାନ କରିଦେଲା? ନର୍ସିଂ ଛାତ୍ରୀର ମୃତ୍ୟୁ କେବଳ ଏକ ଦୁର୍ଘଟଣା ନୁହେଁ, ଏହା ବିଜେପି ଶାସନର ନାରୀ ସୁରକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପୋଷ୍ଟର ପ୍ରଚାରିତ ଦିବା ସ୍ୱପ୍ନର ଶବ ପର୍ଯ୍ୟନ୍ତ ରାଇଘର ଅଞ୍ଚଳର ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଆଲୋଚନାର ପ୍ରସଙ୍ଗ। ଏବେ ଦେଖିବାକୁ ବାକି ରହିଲା, ଆଜିର ଏହି ବିଜେଡିର ଗାଡ଼ି ମଟର ସହିତ ଦୋକାନ ବଜାର ବନ୍ଦ କରି ରାଜରାସ୍ତା ଅବରୋଧ କରି ପୀଡ଼ିତାଙ୍କ ନ୍ୟାୟ ଦେବା କେତେ ଦୂର ସମ୍ଭବ ହେଉଛି, ତାହା ସମୟ ସାକ୍ଷୀ।
ସେ ଜୟପୁରରେ ସେଇ ଗୁରୁ ସିଂହର ପୁଅ ଯାଇକି ମାରିଥିଲେ ରୋଡ ଉପରେ। ତାପରେ ସେ ମେଡିକାଲ ପୋଲିସ ମାନେ ଧରିକି ସେ ଗଲେ ମେଡିକାଲରେ, ଆଉ ପୁଅକୁ ମଧ୍ୟ ନେଇଗଲେ। ନେବା ପରେ ସେ ପୁଅକୁ ଆଉ ଝିଅର ବାପାକୁ ଫୋନ କଲେ ପୋଲିସ ମାନେ। ସେ ପୋଲିସ ଫୋନ କଲା ପରେ ଏ ଝିଅର ବାପା ଗଲେ, ଆଉ ଦୁଇ ଜଣ ତିନି ଜଣ ଗଲେ ଭାଇମାନେ। ତାପରେ ସେଠିକି ଯାଇକି ଦେଖିଲେ ପୁଅଟା ଅଛି ଜେଲ ଭିତରେ ଆଉ ଝିଅ ଅଛି ବାହାରେ। ସେମାନେ ଧରିକି ଘରକୁ ଆଣିଲେ। ଘରେ ଆଣିଲା ପରେ ସେ ଝିଅକୁ ଆଉ ଥରେ ଡକା ହେଲା। ପରଦିନ ସେମାନେ ଗଲେ ନାହିଁ। 2 ଦିନ ପରେ ଯାଇକି ଦେଖିଲେ ପୁଅଟା ଜେଲ ଭିତରେ ନାହିଁ, ତାଙ୍କୁ ଛଡ଼ା ଦେଲେ। ସେମାନେ କହିଲେ, ସେ ପୁଅଟା କୋଉଠି ଗଲେ? ସେମାନେ କହିଲେ, ନାଇଁ, ତାଙ୍କର ସେ ଇଏ କଲେ, ପଠାଇ ଦିଆଗଲେ କୋରାପୁଟରେ। ସେ 2 ଦିନ ପରେ ଦେଖିଲେ ନାଇଁ, ପୁଅଟା ଘରକୁ ଆସିଲେ, ବୁଲିଲେ, ଆଉ ଗାଁ ଲୋକ ମଧ୍ୟ ବସିଲେ। ସେଇଟା ତାଙ୍କର ବାପାକୁ ଡକା ହେଲା, ସେ ବାପା ଆସିଲେନି। ଆଉ ସେ କମିଟି ମଝିରେ ତାଙ୍କର ଫଟୋ ବି ଦେଖାଇଲେ, ତାଙ୍କର ବାପାକୁ ଦେଖାଇଲେ। ବାପା ଘରେ ଆସି ଝିଅକୁ କହିଲେ, ଆଉ ଗାଁ ଲୋକ ଝିଅକୁ କହିଲେ। କହିବା ପରେ ସେ ବିଷ ପିଇଦେଲେ। ପିଇବା ପରେ ସେ ଝିଅ
ଭୁବନେଶ୍ୱର ଏମ୍ସ ରହିଥିଲେ, ତାପରେ ସେଠି ସରକାର ଖର୍ଚ୍ଚ କଲେ ନା ଆପଣଙ୍କ ହାତରୁ?
ନାଇଁ, ସେମାନେ ଖର୍ଚ୍ଚ ଆଗରେ ସେମାନେ ଲେଖା ଲେଖି କରିଦେଲେ, ଏଇଟା କିଣ, ସେଇଟା କିଣ, କିଣି ଆଣିଲୁ ଆମେ ମାନେ।
ଏବେ କଣ ଚାହୁଁଛ ଯେ ସରକାର ପାଖକୁ କି ଆଉ କାହା ପାଖରେ କଣ ଚାହୁଁଛ ଏବେ?
ସରକାର ପାଖରୁ କଣ ଆଉ କହିବି, ସେ ପୁଅକୁ ଦଣ୍ଡ ଦିଆଯାଉ। ଆଉ ଆମ ଝିଅ ତ ଆଉ ମିଳିବନି। ଆଉ ଆମର ଦାୟୀ ଅଛି, ଯାହା ଆପଣମାନେ ଦାୟୀ ରଖିଲେ ସେମାନେ ପୂରଣ କରିବାକୁ ଦିଆଯାଉ।
ମେଡିକାଲରେ ଆପଣ ନିଜ ପଇସାରେ ହିଁ ଟ୍ରିଟମେଣ୍ଟ କରାଇଛନ୍ତି ଝିଅ?
ଆଗରେ କିଛି କିଛି ଦିଆଗଲା, ତାପରେ ସେମାନେ ବି ଦେଲେ କିଛି କିଛି।
ସରକାର ଯୋଉ ସ୍ମାର୍ଟ କାର୍ଡ ଏବେ ଦେଉଛନ୍ତି ଯେ ଟ୍ରିଟମେଣ୍ଟ ହେବା ପାଇଁ, ସେଥିରେ କଣ ହେଲା ନାହିଁ କି?
ସେଟା ମୁଁ ଜାଣିନି। ପୁଣି ସେ ସ୍ମାର୍ଟ କାର୍ଡ ଦିଆହେଲା।
ଆଜ୍ଞା, ସେ ତ ବିଷ ପିଇ ଦେଇଥିଲା। ସେଟା ତ ଫାଷ୍ଟ ମୁଇଁ ଜାଣିନଥିଲି, 2 ଦିନ ତଳେ ମୁଁ ଜାଣିଲି। ତାପରେ ମୁଁ ପଚାରିଲି କଣ ହେଲା ନା, ଜୟପୁରରେ ସେ ନର୍ସିଂ କଲେଜରେ ଥିଲା ଝିଅ। ଝିଅ ଭଲ ପଢୁଥିଲା, ଆମେ ସେଇଠି ରଖିଥିଲୁ ତାକୁ। ଆଉ ସେଇଠି ସେ ଯେତେବେଳେ ମାର୍କେଟରେ ଯାଇଥିଲା, ସେ ପିଲା ଯାଇକି ମାର୍କେଟରେ ବାଡା ପିଟା କରିଛନ୍ତି। ଜୟପୁର ଟାଉନରେ ମାରିଛନ୍ତି। ଜୟପୁର ଯେତେବେଳେ ମାଡ଼ ପିଟା ହେଇଛନ୍ତି, ସେତେବେଳେ ପୋଲିସ ବାଲା, ଟାଉନ ପୋଲିସ ମାନେ ଆସିଲେ, ପିଲାକୁ ଧରିକି ନେଲେ। ଯଦି ବି ନେଲେ, ତାକୁ ନେଇକି ଥାନାରେ ରଖିଲେ, ରଖିକି ଫରୱାର୍ଡ କରିଛନ୍ତି, କିନ୍ତୁ କାହିଁକି ତାକୁ ଆମର ନ ଜଣାଇକି ଛାଡି ଦିଆଗଲା? ଏଇଟା ହଉଛି ଆମର ସେଇଟା ବଡ ଅପରାଧ। ସେ ପୋଲିସ ବାଲା କାହିଁକି ଛାଡିଛନ୍ତି? ଯଦି ସେଇ ତଦନ୍ତଟା ଯଦି ଠିକ ସେ ନେଇଥାନ୍ତେ, ଆଜି ଝିଅ ଆମର ବଞ୍ଚି ଯାଇଥାନ୍ତେ। ଝିଅର ମୁଁ ମାଉସୀ ଲାଗିବ। ମୁଁ ଚାହୁଁଛି ସରକାର ପାଖରେ, ଝିଅର ବେପାର କିଛି ନାହାନ୍ତି, ସବୁ ଖର୍ଚ୍ଚ ବାର୍ଚ୍ଚ ହେଇକି ସବୁ ସରାଇଲେଣି। ମୁଁ ଚାହୁଁଛି କୋଟିଏ ଟଙ୍କାର ଦାବି ଅଛି, ସେଇଟା ଦାବି ପୂରଣ କରାଯାଉ। ନାଇଁ ଆଜ୍ଞା, ସେ ସ୍ମାର୍ଟ କାର୍ଡରେ କିଛି ଭ୍ୟାଲୁ ଦେଇନାହାନ୍ତି କି କିଛି ଟ୍ରିଟମେଣ୍ଟ ହେଇନାହାନ୍ତି ସେଠି। ଏମାନେ ଯାହା କହିଲେ ତାହା କିଣିକି ଆଣିଦେଲେ, ସେତିକି ଟ୍ରିଟମେଣ୍ଟ କରିଛନ୍ତି ମେଡିକାଲ।
ଦେଖନ୍ତୁ, ବଞ୍ଚିଥିଲା ବେଳେ ସେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଅବହେଳିତ ହେଇକି ନ୍ୟାୟର ଅପେକ୍ଷା କରି କରି ଆଜି ସେ ଝିଅଟା ଆଖି ବୁଜି ଦେଇଛି। ତ ତାଙ୍କ ପରିବାର ସହିତ ମୋର ବି ଡିମାଣ୍ଡ ରହିବ କି ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଆଉ ଆଜିଠୁ ଯାହା ଖର୍ଚ୍ଚ ହେବ, 10 ଦିନ ପର୍ଯ୍ୟନ୍ତ, ତାଙ୍କର ଦଶାହ ସରିଲା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେବ ପ୍ରଶାସନ ନିଜେ ବହନ କରୁ। ଆଉ ଯୋଉ କଲପ୍ରିଟ ମାନେ ଅଛନ୍ତି, ଯେଉଁମାନଙ୍କୁ ତ କୋର୍ଟ ଫରୱାର୍ଡ ହେଇଛି, ମୁଁ ଗାଁକୁ ଆସିକି ଶୁଣୁଥିଲି ଆଉ ଜଣେ ମେଇନ କଲପ୍ରିଟ ଅଛି ଯିଏକି ସେ ଝିଅ। ଯଦି ଏଇ ଝିଅକୁ କିଛି ବି ନ୍ୟାୟ ମିଳିଲା ନାହିଁ, ବଞ୍ଚିଥିଲା ବେଳେ ତ ମିଳିଲା ନାହିଁ, ତ ଏବେ ଯଦି କିଛି ବି ନ୍ୟାୟ ମିଳିବ ନାହିଁ, ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ନିଜେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଦାୟୀ ରହିବେ। ଏଥିରେ ଆଉ କିଛି କହିବାର ନାହିଁ। ଆପଣମାନେ ଦେଖୁଥିବେ ଗାଁ ସାରା ଲୋକ କେମିତି ଏକଜୁଟ ହେଇଛନ୍ତି ସେ ଝିଅର ନ୍ୟାୟ ପାଇଁ ବୋଲିକି। ଆଉ ଏଇ ଏକଜୁଟଟା ପୁରା ମାନେ ଝିଅକୁ ନ୍ୟାୟ ମିଳିଲା ଯାଏ ରହିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଏଇ ଯୋଉ ଆମର ରାଇଘର ଅଞ୍ଚଳର ଡୁମୁରିମୁଣ୍ଡା ଜୈନକ ଯୋଉ କି ସଂଯୁକ୍ତା ରାୟ ନାମ୍ନୀ ଛାତ୍ରୀ ଉପରେ ଯୋଉ ପ୍ରକାର ଯୋଉ ଅନ୍ୟାୟ ହେଇଛି, ଯାହାକୁ ଆମେ ଦୃଢ ନିନ୍ଦା କରୁଛୁ। ଏ ସରକାରକୁ ଗୋଟେ ଯେତେବେଳେ ଅସୁବିଧା ହେଲାରୁ ଛାତ୍ରୀ ଜଣକ ଥାନାରେ ଦ୍ୱାରସ୍ଥ ହେଇଥିଲେ ଆଉ ଥାନାରେ ଏଫଆଇଆର ଦର୍ଜ ମଧ୍ୟ ହେଇଥିଲା। ମାତ୍ର ପୋଲିସ ବାଲାଙ୍କର ଅବହେଳା, ଯୋଉ କି ତାଙ୍କୁ ଯୋଉ ସମଝୋତା କରିକିରି ଉଭୟ ପକ୍ଷକୁ ଯୋଉ ଛାଡ଼ିଦେଲେ, ହେଲେ ସେଥିରେ ଛାତ୍ରୀ ସନ୍ତୁଷ୍ଟ ନଥିଲେ। ତାଙ୍କୁ ସେ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନାହିଁ ନା ସେ କାର୍ଡ ହିସାବରେ ଟ୍ରିଟମେଣ୍ଟ ବି ହଉନାହିଁ, ଯୋଉଥିପାଇଁ ଆଜି ଏ ପରିବାର ପୁରା ହଇରାଣ ହରକତ, ଆଜି ଅର୍ଥରେ ପୁରା ସର୍ବଶାନ୍ତ ହେଇଛନ୍ତି। ତେଣୁ ସେମାନଙ୍କର ଯୋଉ ଅର୍ଥ ବାଧକ ସାଜିଛି ଆଉ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଯୋଉ ଏମ୍ସରେ ମଧ୍ୟ ଯୋଉ ଟ୍ରିଟମେଣ୍ଟ ଚାଲିଥିଲା, ସେଠି ମଧ୍ୟ ନାକୁ ମାତ୍ର ଖାଲି ଟ୍ରିଟମେଣ୍ଟ, ସେଠି ପଇସା ନଦେଲେ ସେ ଟ୍ରିଟମେଣ୍ଟ ଠିକ ସେ ହଉନଥିଲା। ସେଠି ବି ଆମର ଯୋଉ ପରିବାର ସେଠି ବି ପଇସା ପତ୍ର ଦେଇକିରି ଜୀବନ ବଞ୍ଚାଇବା ପାଇଁ ଯୋଉ ଜୀବନ ଯୋଉ ସଂଗ୍ରାମରେ ଏମାନେ ବି ଲଢିବାରେ ସହଯୋଗ କରିଥିଲେ। ମାତ୍ର ଆଜି ସାଥ ଦେଇପାରିଲେ ନାହିଁ, ଯୋଉ ଦ୍ୱାରା କି ଆଜି ଗୋଟେ ଜୀବନ ଆଜି ଚାଲିଗଲା। ତେଣୁ ଆଜି ମୁଁ ସରକାରଙ୍କୁ ଦାବି କରୁଛୁ କି ଏଇ ଯୋଉ ଜୈନକ ଛାତ୍ରୀର ପରିବାରକୁ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ, ଯୋଉଟା କି ଏଫଏମ କଲେଜରେ ଯେମିତି ଛାତ୍ରୀଙ୍କୁ ଯେମିତି ତାଙ୍କୁ ସହଯୋଗ ମିଳିଥିଲା, ତାଙ୍କୁ ସହାୟତା ରାଶି ମିଳିଥିଲା, ଠିକ କୋଟିଏ ଟଙ୍କା ଆମର ଏଇ ଛାତ୍ରୀଙ୍କୁ ମଧ୍ୟ, ତାଙ୍କର ପରିବାରଙ୍କୁ ମଧ୍ୟ, ପରିବାରଙ୍କୁ ଦିଆଯାଉ ବୋଲି ଆମେ ଆମର କଂଗ୍ରେସ ଦଳ ତରଫରୁ ସରକାରକୁ ଦାବି କରୁଛୁ।
ସ୍ଥିତି ଏପରି ହେଲାଣି, ଓଡ଼ିଶାରେ ଆଉ ଝିଅ ଜନ୍ମ ହେବେ ନାହିଁ। ଉତ୍କଳ ରାଜ୍ୟର ସବୁ ଜାଗାରେ ମହିଳାମାନଙ୍କର କବର ଭର୍ତ୍ତି ହେଇଗଲାଣି। ଇଏ ମହିଳାମାନଙ୍କର କବର ଏତେ ହେଲାଣି, ଆଉ ମା ମାନେ ଝିଅ ଜନ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସମୟ ଆସିଲାଣି। ଗୋଟିଏ ଛାତ୍ରୀର ଜୁଇ ନ ଲିଭିଣୁ ଆଉ ଗୋଟେ ଛାତ୍ରୀର ଜୁଇ ରେଡି ହେଲାଣି। ଆପଣ ଦେଖିଥିବେ, ନର୍ସିଂ କଲେଜର ଛାତ୍ରୀର ରାଇଘରରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଶବ ପୋଡ଼ା ଯାଇନାହିଁ, ତା ପୂର୍ବରୁ ବର୍ତ୍ତମାନ 15 ମିନିଟ୍ ତଳେ ବରଗଡ଼ରେ ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ହତ୍ୟା, ମାନେ ସିଏ ନିଆଁ ଲଗେଇ ଆତ୍ମହତ୍ୟା କରିବା ଉଦ୍ୟମ କରିଛି। ବାରମ୍ବାର ଏସବୁ କାହିଁକି ହେଉଛି? ଗୋଟିଏ ପୀଡ଼ିତା ଯେତେବେଳେ ନ୍ୟାୟ ପାଇପାରୁନାହିଁ, ଦେଶ ଦେଖୁଛି, ସମାଜ ଦେଖୁଛି, ଜାତି ଦେଖୁଛି, ଅନ୍ୟ ଗୋଟେ ଲୋକ ସେ କରିବା ପାଇଁ ଭୟ କରୁନାହିଁ। ତେଣୁ ଇଏ ପାଇଁ ଏ ସରକାର ଦାୟୀ, ଏ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ଦାୟୀ, ଇଏ ପ୍ରଶାସନ ପୋଲିସ ଦାୟୀ। ତେଣୁ ଏ ଝିଅକୁ ଯଥାଶୀଘ୍ର 50 ଲକ୍ଷ ଟଙ୍କା ଦେବେ। ଯଦି କୋଷ୍ଟାଲ ବେଲ୍ଟରେ ଭୁବନେଶ୍ୱର କଟକରେ ଝିଅମାନଙ୍କୁ 25-30 ଲକ୍ଷ ଟଙ୍କା ଦିଆହେଇପାରୁଛି, ଆମର ରାଇଘରର ଗୋଟେ ଦଳିତ ଝିଅ, ଗରିବ ଝିଅ, କେବିକେ ଅଞ୍ଚଳର ନିଷ୍ପେଷିତ ଝିଅ, ତାକୁ କାହିଁକି ଦିଆଯିବ ନାହିଁ? ତାକୁ ଆମେ ମୋର ଦଳ ତରଫରୁ, ଜାତୀୟ କଂଗ୍ରେସ ଦଳ ତରଫରୁ, ମୋର ବ୍ଲକ କଂଗ୍ରେସ ସଭାପତି ବସିଛନ୍ତି ସୁବଲନ ବାବୁ, ଆମେ ସମସ୍ତେ ଦାବି କରୁଛୁ ଏବଂ ତାଙ୍କର ଗ୍ରାମବାସୀ ଶାନ୍ତିରକ୍ଷା କମିଟି ଯେଉଁ ଆବାଜ ଉଠେଇଛନ୍ତି, ଆମେ ସେ ଆବାଜକୁ ସମର୍ଥନ ଦେଉଛୁ। ଯେଭଳି ସମାଜସେବୀ କାଦମ୍ବିନୀ ତ୍ରିପାଠୀ ଆବାଜ ଉଠେଇଛନ୍ତି, ବିଜୁ ଜନତା ଦଳ ଆବାଜ ଉଠେଇଛି, ସମସ୍ତେ ଆଜି ଯୋଉ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଏଠାରେ ଝିଅକୁ 50 ଲକ୍ଷ ଦିଆଯାଉ, ସେ କାଲପିଟ ମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେ ଝିଅର ପ୍ରାୟ ପାଖାପାଖି କେତେ ମାସ ପର୍ଯ୍ୟନ୍ତ ତାର ବଞ୍ଚିବା ଖାଇବା ସରକାର ବୁଝୁ।
ନିଶ୍ଚୟ ଏମାନେ ଯୋଉ ଟ୍ରିଟମେଣ୍ଟ ପାଇଁ ଏଇ ଅଞ୍ଚଳରେ ସେମିତି କିଛି ମେଡିକାଲ ଫେସିଲିଟି ନାହିଁ। ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଯୋଉ ଜାଗାରେ ଗଲେ ମଧ୍ୟ ସାମାନ୍ୟ ଜ୍ୱର ହେଲେ ମଧ୍ୟ ସେ ତାଙ୍କୁ ରେଫର କରାହଉଛି। ଏଠି ଯଦି ପାଖରେ ଯଦି ହସ୍ପିଟାଲ ରାୟପୁର ନଥାନ୍ତା କି ଆନ୍ଧ୍ରା ନଥାନ୍ତା, ତାହେଲେ ଅନେକ ଧନ ଜୀବନ ନଷ୍ଟ ହେଇଥାନ୍ତା। ହେଲେ ସେଇ ଜାଗାରେ ମଧ୍ୟ ଯୋଉମାନେ ସକ୍ଷମ, ଅର୍ଥ ବଳ ଯାହାର ପାଖରେ ଅଛି, ସେମାନେ ସେ ଜାଗାରେ ଯାଇକରି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ମାତ୍ର ଗରିବ ଶ୍ରେଣୀର ଲୋକମାନେ ସେ ଜାଗାରେ ଯିବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ ଅର୍ଥର ବାଧକ ସାଜୁଛି। ତେଣୁ ସେମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଆମର ଏଇ ଯୋଉ ହସ୍ପିଟାଲ ଫୋନ କରିକିରି ଏମ୍ସରେ ଭର୍ତ୍ତି କରାଇଲେ, ମାତ୍ର ସେଟା ବି ସେ ଜାଗାରେ ବି ତାଙ୍କୁ ଠିକ ସେ ଟ୍ରିଟମେଣ୍ଟ ହେଇନାହିଁ। ଓଲଟା ପରିବାରକୁ ପଇସା ସେମାନେ ମାଗିକିରି ସେମାନେ ଟ୍ରିଟମେଣ୍ଟ କରାଉଥିଲେ, ବାହାରୁ ମେଡିସିନ କିଣିବାକୁ ପଡୁଥିଲା। ତେଣୁ ଏଥିରେ ଜଣା ପଡୁଛି ଏମାନେ ଖାଲି ତାଙ୍କର ପାର୍ଟି ଦଳ ବଞ୍ଚାଇବା ପାଇଁ, ନିଜର ପଦବୀ ବଞ୍ଚାଇବା ପାଇଁ, ଏ ଯୋଉ ଗଣଶିକ୍ଷା ମନ୍ତ୍ରୀ ତାର ନିଜର ପଦକୁ କାୟମ ରଖିବା ପାଇଁ ଏଇ ସବୁ ଖାଲି ନାଟକବାଜି କରୁଛି। କୌଣସି ଫଳପ୍ରଦତା ଏଥିରେ ହଉନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଲା।
ଗୋଟେ ଝିଅର ଦେହରୁ ନିଆଁ ଲିଭି ନଥାଉ, ଆଉ ଗୋଟେ ଝିଅ ଦେହରେ ନିଆଁ ଲାଗିଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସିଲା, ବରଗଡ଼ ଜିଲ୍ଲାର ରାଇଶୁଡ଼ାରେ ଗୋଟେ 13 ବର୍ଷର ଅଷ୍ଟମ ଶ୍ରେଣୀର ଛାତ୍ରୀର ଦେହରୁ ନିଆଁ ଲାଗିଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ମେଡିକାଲ ନିଆଗଲା। ତ ଇଏ ଯେଉଁ ଓଡ଼ିଶାର ପରିସ୍ଥିତି, ଏଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ପୋଲିସ ପ୍ରଶାସନ ତାର କର୍ତ୍ତବ୍ୟରେ ଅବହେଳା କରୁଥିବା ଯୋଗୁଁ ଅଭିଯୁକ୍ତମାନେ ସମ୍ପୂର୍ଣ୍ଣ ଭୟମୁକ୍ତ। ଅଭିଯୁକ୍ତମାନଙ୍କର କାର୍ଯ୍ୟକଳାପ ପ୍ରତ୍ୟେକ ଦିନ ବଢ଼ିବା ପଛରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଏବଂ ରାଜ୍ୟ ସରକାରର ଅବହେଳା ଏବଂ ରାଇଘର ପୀଡ଼ିତା ସହିତ ଯେଉଁ ଅନ୍ୟାୟ ହେଇଛି, ଯଦି ଜୟପୁର ପୋଲିସ ଠିକ ସମୟରେ ଉଚିତ ପଦକ୍ଷେପ ନିଅନ୍ତା ଏବଂ ଯେଉଁ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଯେଉଁ ବାରମ୍ବାର ଧମକ ଦେଉଥିଲା, ତାକୁ ଯଦି ଭିଡ଼ିଓ ସେଇ ମୋବାଇଲ ଫୋନକୁ ସିଜ୍ କରାଯାଆନ୍ତା, ତାହେଲେ ଆଜି ବୋଧେ ଡୁମୁରିମୁଣ୍ଡା ଗାଁର ବିଏସସି ନର୍ସିଂ ଛାତ୍ରୀ ଆଜି ବଞ୍ଚିକି ଥାନ୍ତା। ତ ୟାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଗ୍ରାମବାସୀ ଶାନ୍ତି କମିଟି ଅଛି, ସେମାନେ ଦାବି ଜଣାଇଛନ୍ତି ଯେ ଯେପରି ଭାବରେ ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ 25 ଲକ୍ଷ ଟଙ୍କା କମ୍ପନସେସନ ଦିଆଗଲା, ଠିକ୍ ସେହିପରି ବିଏସସି ନର୍ସିଂ ଛାତ୍ରୀକୁ ମଧ୍ୟ କମ୍ପନସେସନ ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ମୋବାଇଲ ଫୋନରୁ ସମସ୍ତ ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରାଗଲା ଏବଂ ଝିଅକୁ ବେଇଜ୍ଜତ କରାଗଲା ଏବଂ ତାକୁ ସିଏ ମରିବା ପାଇଁ ବାଧ୍ୟ ହେଲା, ସେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ।
ନଚେତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପଣ ଜାଣିଛନ୍ତି ଯେ ଆଜି ରାଇଘର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ଆମେ ଚେତାବନୀ ଦେଉଛୁ ସରକାରକୁ, ଯଦି ଖୁବ୍ ଶୀଘ୍ର ଏ ଦୁଇଟି ଦାବିକୁ ସେମାନେ ଯଦି ନ ମାନନ୍ତି, ତାହେଲେ ପରିସ୍ଥିତି ଆଗାମୀ ଦିନରେ ଅଣାୟତ୍ତ ହେବ ଏବଂ ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ରାଇଘରରୁ।